ଆସନ୍ତା ଡିସେମ୍ବର ମାସ ୨୬ ତାରିଖରୁ ୫ ଦିନ ବ୍ୟାପୀ ଆୟୋଜନ ହେବ ରାୟଗଡା ଜିଲ୍ଲାର ଗଣପର୍ବ ଚଇତି। ଏଥିପାଇଁ ଆଜି ରାୟଗଡା ଡିଆରଡିଏ କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ୨୬ ତାରିଖ ଦିନ ଅଧିଷ୍ଠାତ୍ରୀ ଦେବୀ ମାଝିଘରିଆଣୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯିବା ପରେ ଚଇତି ରଙ୍ଗମଞ୍ଚରେ କଳସ ସ୍ଥାପନ କରାଯିବ। ସେହିପରି ଗୁଣପୁରରେ ମଧ୍ୟ ଉପଖଣ୍ଡୀୟ ସ୍ତରୀୟ ଇଡିତାଲ ଆୟୋଜନ କରାଯିବ। ବିଶେଷ କରି ଜିଲ୍ଲାର ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଚଇତି ପାଳନ କରାଯାଉଥିବା ବେଳେ ଅନ୍ୟ ଜିଲ୍ଲା ତଥା ରାଜ୍ୟ ବାହାରର କଳାକାରମାନେ ଚଇତି ମଞ୍ଚରେ ନିଜ ପ୍ରତିଭା ଦେଖାଇବେ। ତେବେ ଚଇତି ପାଳନ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ କମିଟି ଗଠନ କରାଯାଇଛି। ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ମିଶାଇ ବିଭିନ୍ନ ରାଜନୈତିକ ଦଳର କର୍ମୀ ଓ ସାଧାରଣ ଲୋକଙ୍କୁ କମିଟିରେ ରଖାଯାଇଛି। ତେବେ ଗୀତ ନାଚ ସହ ଜିସିଡି ପଡିଆରେ ପଲ୍ଲିଶ୍ରୀ ମେଳାର ଆୟୋଜନ ହେବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ ହେବ ବୋଲି ଚଇତି କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
ଆମର ବିଗତ ବର୍ଷ ଯେମିତି ପାଳନ ହୋଇଥିଲା, ୨୬ ତାରିଖରୁ ହିଁ ଆରମ୍ଭ ହେବ। ୨୬, ୨୭, ୨୮, ୨୯, ୩୦, ୫ ଦିନ ଧରି ଚାଲିବ। ଏବଂ ଆମର ଯେତେ ଲୋକାଲ ସବୁ ଆର୍ଟିଷ୍ଟ ଅଛନ୍ତି, ସେମାନେ ଯେଉଁ ଟ୍ରୁପ୍ ଗୁଡ଼ାକ ଅଛନ୍ତି, ତାକୁ ମଧ୍ୟ ଆମେ ବେଶୀ ପ୍ରାୟୋରିଟି ଦେଇକି ତାଙ୍କୁ ଦେଖେଇବୁ। ଏବଂ ଯେମିତି ଆରଥରକ ଆପଣ ପାଳନ କରିଥିଲେ, ବିଭିନ୍ନ ବାହାରୁ ମଧ୍ୟ କିଛି ଆମେ ଆର୍ଟିଷ୍ଟ ଆଣିଥିଲେ, ତାଙ୍କୁ ମଧ୍ୟ ଯେମିତି କରାଯାଇଥିଲା, ସେ କଲଚରାଲ କମିଟି ଆମେ ସେପାରେଟ କମିଟି ସବୁ କରିଦେଇଛୁ। ସବୁ କମିଟି ଡିସାଇଡ୍ କରିକି ଗୋଟେ କାମ। ପଲ୍ଲିଶ୍ରୀ ମେଳା ମଧ୍ୟ ହେବ। ପଲ୍ଲିଶ୍ରୀ ମେଳା ଆମ ଅର୍ଗାନାଇଜିଂ କମିଟି ସବୁ ଅଛନ୍ତି, ବିଭିନ୍ନ ପ୍ରକାର କମିଟି କରାଯାଇଛି। ଆସ୍ତେ ଆସ୍ତେ ସେମାନେ ସ୍ଥିର କରିବେ କୋଉଟାକୁ ଆମେ ବେଶୀ ପ୍ରାଧାନ୍ୟ ଦେବା। ସମସ୍ତଙ୍କୁ ଆମେ ନିଶ୍ଚିତ କରୁ।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.